Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ଚତୁର୍ଥ ଅଧ୍ୟାୟର ତୃତୀୟ ପାଠର ପ୍ରଶ୍ନାବଳୀରେ ଥିବା 2 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ 1 ନମ୍ବର, 3 ନମ୍ବର ଏବଂ 4 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଏବଂ ତୁମେ ତୁମ ଇତିହାସର ସବୁ ଚାପ୍ଟରର ପ୍ରଶ୍ନାବଳୀରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ସେଇ ପ୍ଲେ ଲିଷ୍ଟ ଭିତରେ ଦେଖିପାରିବ। ତାହେଲେ 2 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ପ୍ରଶ୍ନ ଦେଲା, ଅଶୋକଙ୍କ ସମୟରେ ଉତ୍ତରପ୍ରଦେଶ ଓ ଓଡ଼ିଶାରେ ନିର୍ମିତ ଦୁଇଟି ପ୍ରସିଦ୍ଧ ମୂର୍ତ୍ତିକଳା କ'ଣ? ଉତ୍ତର ଲେଖିବ ପଏଣ୍ଟ 1ରେ, ଉତ୍ତରପ୍ରଦେଶର ସାରନାଥ ସ୍ତମ୍ଭର ଅଗ୍ରଭାଗରେ ଥିବା ସିଂହର ପ୍ରତିକୃତି ଓ ସେକେଣ୍ଡ ପଏଣ୍ଟରେ ଲେଖିବ, ଓଡ଼ିଶାର ଧଉଳି ପାହାଡ଼ ନିକଟରେ ଥିବା ପ୍ରସ୍ତର ଖୋଦିତ ହସ୍ତୀର ବାହ୍ୟ ରୂପର ଚିତ୍ର ଅଶୋକଙ୍କ ସମୟର ନିର୍ମିତ ଦୁଇଟି ପ୍ରସିଦ୍ଧ ମୂର୍ତ୍ତିକଳା ଅଟେ। ଖ ପ୍ରଶ୍ନ, କଳା ଓ ସ୍ଥାପତ୍ୟରେ ଉତ୍ତର ଭାରତ ଓ ଦକ୍ଷିଣ ଭାରତରେ ଅନୁସୃତ ଶୈଳୀ କ'ଣ ଭାବରେ ପରିଚିତ ଲେଖ। ଉତ୍ତର ଲେଖିବ, କଳା ଓ ସ୍ଥାପତ୍ୟରେ ଉତ୍ତର ଭାରତରେ ଇଣ୍ଡୋ ଆରିଆନ ବା ନାଗର ଶୈଳୀ ଏବଂ ଦକ୍ଷିଣ ଭାରତରେ ଦ୍ରାବିଡ଼ ଶୈଳୀ ନାମରେ ପରିଚିତ ଅଟେ। ଗ ପ୍ରଶ୍ନ, କେଉଁ ସ୍ଥାନ ଗୁଡ଼ିକର ଚିତ୍ରକଳା ଗୁପ୍ତ ଯୁଗର କଳା ନୈପୁଣ୍ୟ ଦର୍ଶାଏ? ଉତ୍ତର ଲେଖିବ, ମହାରାଷ୍ଟ୍ରର ଆଉରଙ୍ଗାବାଦ ନିକଟରେ ଅଜନ୍ତା ଗୁମ୍ଫାରେ, ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ମଖ ଗୁମ୍ଫାରେ, ତାମିଲନାଡ଼ୁର ପୁଦୁକୋଟାଇଠାରେ ଶିଭାନାଭାଲ ମନ୍ଦିରରେ ଓ ଶ୍ରୀଲଙ୍କାର ସିଗିରିଆଠାରେ ପଥରକଟା କାଠରୀ ଗୁଡ଼ିକରେ ଜଳରଙ୍ଗର ଚିତ୍ରକଳା ଗୁପ୍ତ ଯୁଗର କଳା ନୈପୁଣ୍ୟ ଦର୍ଶାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଘ ପ୍ରଶ୍ନ, କେଉଁ ଦୁଇଟି ଆବିଷ୍କାର ସିନ୍ଧୁ ସଭ୍ୟତାର ନୃତ୍ୟ କଳାର ସୂଚନା ଦିଏ? ଉତ୍ତର ଲେଖିବ, ମହେଞ୍ଜୋ ଦାରରୁ ଆବିଷ୍କୃତ ଏକ ନର୍ତ୍ତକୀ ପଥର ମୂର୍ତ୍ତି ଏବଂ ହରପ୍ପାରୁ ଆବିଷ୍କୃତ ଏକ ନୃତ୍ୟରତା ମହିଳାର ବ୍ରୋଞ୍ଜ ମୂର୍ତ୍ତିରୁ ସିନ୍ଧୁ ସଭ୍ୟତାର ନୃତ୍ୟ କଳାର ସୂଚନା ଦିଏ। ପ୍ରଶ୍ନ ଦେଖ, ଭାରତର ଦୁଇଟି ମୁଖ୍ୟ ଶାସ୍ତ୍ରୀୟ ସଙ୍ଗୀତର ନାମ କ'ଣ ଓ ସେଗୁଡ଼ିକ ଯଥାକ୍ରମେ କେଉଁ ଅଞ୍ଚଳରେ ସୃଷ୍ଟି ହୋଇଛି? ଉତ୍ତର ଲେଖିବ, ଭାରତର ଦୁଇଟି ମୁଖ୍ୟ ଶାସ୍ତ୍ରୀୟ ସଙ୍ଗୀତର ନାମ ହେଉଛି ହିନ୍ଦୁସ୍ତାନୀ ଓ କର୍ଣ୍ଣାଟିକୀ। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ଉତ୍ତର ଭାରତରୁ ହିନ୍ଦୁସ୍ତାନୀ ସଙ୍ଗୀତ ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତରୁ କର୍ଣ୍ଣାଟକୀ ସଙ୍ଗୀତ ସୃଷ୍ଟି ହୋଇଛି। ଚ ପ୍ରଶ୍ନ, ଆସାମ, କେରଳ, ଓଡ଼ିଶା ଓ ପଞ୍ଜାବର ସାମରିକ ନୃତ୍ୟଗୁଡ଼ିକର ନାମ କ୍ରମାନ୍ୱୟରେ ଲେଖ। ଉତ୍ତର ଲେଖିବ, ଆସାମର ସତରିଆ, କେରଳର କଲ୍ଲାରୀ ପାୟଟୁ, ଓଡ଼ିଶାର ପାଇକ ଓ ପଞ୍ଜାବର ସତେବଜି ଚାରୋଟି ପ୍ରସିଦ୍ଧ ସାମରିକ ନୃତ୍ୟ। 6 ପ୍ରଶ୍ନ ଦେଖ, ଅଶୋକଙ୍କ ସମୟର ସ୍ଥାପତ୍ୟକୁ କେଉଁ ଚାରୋଟି ଭାଗରେ ବିଭକ୍ତ କରାଯାଏ? ଉତ୍ତର ଲେଖିବ, ଅଶୋକଙ୍କ ସମୟର ସ୍ଥାପତ୍ୟକୁ ସ୍ତୂପ, ସ୍ତମ୍ଭ, ପ୍ରାସାଦ ଓ ଗୁମ୍ଫା ଏହିପରି ଚାରି ଭାଗରେ ବିଭକ୍ତ କରାଯାଏ। ଜ ପ୍ରଶ୍ନ, ଗୁପ୍ତ ଯୁଗର ସ୍ଥାପତ୍ୟ ବହନ କରୁଥିବା ଚାରିଟି ପ୍ରଧାନ ମନ୍ଦିରଗୁଡ଼ିକର ଅବସ୍ଥିତି ଉଲ୍ଲେଖ କର। ଉତ୍ତର ଲେଖିବ, ଗୁପ୍ତଯୁଗୀୟ ମନ୍ଦିର ନାମ ଏପଟେ ଏବଂ ଅବସ୍ଥିତି ଲେଖିବ। ଦଶାବତାର ମନ୍ଦିର ଅଛି ଉତ୍ତରପ୍ରଦେଶର ଦେଓଗଡ଼ରେ, ବିଷ୍ଣୁ ମନ୍ଦିର ଅଛି ମଧ୍ୟପ୍ରଦେଶର ତିଗୁଆରେ, ଶିବ ମନ୍ଦିର ଅଛି ମଧ୍ୟପ୍ରଦେଶର ଭୁମରାଠାରେ, ଇଟା ନିର୍ମିତ ମନ୍ଦିର ଅଛି ଉତ୍ତରପ୍ରଦେଶର ଭିତରଗାଁରେ। ତାପରେ ଝ ପ୍ରଶ୍ନ ଦେଖ, ବରାହମିହିରଙ୍କ ରଚିତ ଦୁଇଟି ପୁସ୍ତକର ନାମ ଲେଖ ବା ନାମ କ'ଣ? ବରାହମିହିରଙ୍କ ରଚିତ ଦୁଇଟି ପୁସ୍ତକର ନାମ ହେଲା ବୃହତ୍ ସଂହିତା ଓ ପଞ୍ଚ ସିଦ୍ଧାନ୍ତିକା। ନିୟ ପ୍ରଶ୍ନ ଦେଖ, ପ୍ରାଚୀନ ଯୁଗରେ ଚରକ ଓ ସୁଶ୍ରୁତ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କେଉଁ କେଉଁ ବିଷୟରେ ସୂଚନା ଦେଇଥିଲେ? ଉତ୍ତର ଲେଖିବ, ପ୍ରାଚୀନ ଯୁଗରେ ଚରକ ତାଙ୍କ ଗ୍ରନ୍ଥ ଚରକ ସଂହିତାରେ କାମରୋଗର ନିଦାନ ଓ ଚିକିତ୍ସା ସମ୍ପର୍କରେ ସୂଚନା ଦେଇଛନ୍ତି। ତ ଡବଲ୍ I ପଏଣ୍ଟରେ ଲେଖିବ, ସୁଶ୍ରୁତ ତାଙ୍କ ଚିକିତ୍ସା ଗ୍ରନ୍ଥ ସୁଶ୍ରୁତ ସଂହିତାରେ ଶଲ୍ୟ ଚିକିତ୍ସା ସମ୍ପର୍କରେ ସୂଚନା ଦେଇଛନ୍ତି, ଶଲ୍ୟ ଚିକିତ୍ସା। ତାହେଲେ ଆମେ ଏ ଭିଡ଼ିଓରେ 2 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ ଏବଂ 3 ନମ୍ବର ଆଉ 4 ନମ୍ବରର ଭିଡ଼ିଓ ତୁମକୁ ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ସେଇ ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡିସ୍କ୍ରିପସନ୍ ବକ୍ସରେ ଏବଂ ତୁମ ଇତିହାସର ସବୁ ଅଧ୍ୟାୟର ସବୁ ବିଷୟ ଗୁଡ଼ାକର ପ୍ରଶ୍ନାବଳୀ ଥିବା ପ୍ରଶ୍ନୋତ୍ତର ଭିଡ଼ିଓ ମଧ୍ୟ ତୁମକୁ ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଯାଇକି ଦେଖିପାରିବେ ଏବଂ ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ଗୋଟେ ଘଣ୍ଟି ଚିହ୍ନ ଆସିବ, ସେଥିରେ ମଧ୍ୟ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର ତୁମେ ଭିଡ଼ିଓ ଦେଖିପାରିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।